ମାଣ୍ଡିଆ ଚାଷ ପାଇଁ ଚାଷୀମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଆଗ୍ରହ ବଢ଼ୁଥିବା ବେଳେ ଏବେ ଆସିକା ଅଞ୍ଚଳରେ ମାଣ୍ଡିଆ ଚାଷ କରି କଷ୍ଟ ସହୁଛନ୍ତି ଚାଷୀ। ଅର୍ଥକରେ ମାଣ୍ଡିଆ ଚାଷକୁ ଉଜାଡ଼ି ଦେଇଛି ବାରହା ଫସଲ। ବାରହା ଫସଲ ନଷ୍ଟ କରିଛି ଏବଂ କୌଣସି ପ୍ରକାର ସରକାରୀ ସହାୟତା ବି ମିଳିପାରୁନାହିଁ। ଏଥିପାଇଁ ମାଣ୍ଡିଆ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ।
ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ବାରହା ଆତଙ୍କ। ମାଣ୍ଡିଆ ଚାଷକୁ ଉଜାଡ଼ି ଦେଉଛି ବାରହା। ଚଳିତ ବର୍ଷ ଆସିକାରେ 636 ହେକ୍ଟର ଚାଷ ଜମିରେ ମାଣ୍ଡିଆ ଚାଷ କରାଯାଇଛି। ମାଣ୍ଡିଆ ଭଲ ହୋଇଛି, ତଥାପି ଚାଷୀଙ୍କ ଦୁଃଖ ସରୁନି। ଚାଷ ଜମିରେ ପେନ୍ଥା ପେନ୍ଥା ମାଣ୍ଡିଆ ହସୁଥିବା ବେଳେ ସେସବୁ ମାଣ୍ଡିଆ ପାଚିବା ପୂର୍ବରୁ ଜଙ୍ଗଲୀ ବାରହା କ୍ଷେତରେ ପଶି ମାଣ୍ଡିଆ ଖାଇଯିବା ସହ ଫସଲ ମଧ୍ୟ ନଷ୍ଟ କରିଦେଉଛନ୍ତି। ବାରହା ଭୟରେ ଚାଷୀମାନେ କେଉଁଠି ଦରପଚା ମାଣ୍ଡିଆକୁ କାଟି ଘରକୁ ନେଇଯାଉଛି, ଆଉ କେଉଁଠି ଫସଲ ଉଜୁଡ଼ିଯିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବାରହା ଭୟରେ ଅଧିକାଂଶ ଚାଷୀ ମାଣ୍ଡିଆ ଚାଷ କରିବାକୁ ଭୟ କରୁଥିବା ବେଳେ ଅନେକ ଚାଷୀ ମାଣ୍ଡିଆ ଚାଷରୁ ମୁହଁ ଫେରାଇ ନେଉଛନ୍ତି। ଅନ୍ୟପଟେ ଫସଲ ନଷ୍ଟ ହେବା ପରେ ମଧ୍ୟ ସରକାରୀ ସହାୟତା ପାଇପାରୁନାହାନ୍ତି ଚାଷୀ।
ଚାଷ ହେଉଛି ମାଣ୍ଡିଆ ଚାଷ କରୁଛୁ ଯେ ଚାଷ କଲେ କ'ଣ ହେବ ଆଜ୍ଞା? ଚାଷ ହେଲା ପରେ ଆମେ ପରିଶ୍ରମ କରି କେଉଁଠୁ ଋଣ ବାଡ଼ି ଆଣି ଚାଷ କରୁଛୁ। ଚାଷ କଲା ପରେ ଏବେ ଆସିକିରି ବାରହା ହରିଣ ଖାଇ ଦେଉଛନ୍ତି। ଆମେ ଆଉ ଚାଷ କରି କ'ଣ କରିପାରିବୁ? ସୁଝିବୁ ନା ଆମେ ଖାଉ?
ମାଣ୍ଡିଆ ଚାଷ ପିଲାମାନଙ୍କୁ ଧରିକି ସବୁ ହଇରାଣ ହେଇ କରିଥିଲି, ଆଉ ବାରହା କିରା ଖାଇଦେଉଛି ତ ସେ କଞ୍ଚା କୁଣ୍ଡା ବି ନେଇଯାଉଛି। 10 ମିନିଟ୍ କମ୍ ତ ହେଉଛି କି ଆଉ ଚାଷ ବାସ ସବୁ କରିକି ମୁଗ କରିକି ରୋଇକିରି ତାକୁ ବଛା ବଛି ସବୁ କଲି, ପିଡ଼ିଆ ପକେଇଲି, ବାହାରିଲା ଟାଇମ୍ରେ ଏମିତି ହେଇଛି।
ସେପଟେ ଆସିକା କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କୁ ମାଣ୍ଡିଆ ଉପରେ ପ୍ରୋତ୍ସାହନ ଦିଆଯାଉଛି। ମାଣ୍ଡିଆ ଚାଷ ପାଇଁ ଚାଷୀମାନଙ୍କୁ କିଛି ପାରିଶ୍ରମିକ ଇନସେଣ୍ଟିଭ୍ ମଧ୍ୟ ଦିଆଯାଉଛି। ମାଣ୍ଡିଆ ସ୍କିମ୍ରେ ଚଳିତ ବର୍ଷ 50 ହେକ୍ଟର ଉନ୍ନତ ମାନର ବିହନ ଦିଆଯାଇଛି। ମାଣ୍ଡିଆ 3 ମାସରେ ଉତ୍ପାଦନ ହେଉଛି। ଆମ ପାଖରେ ମାଣ୍ଡିଆ ବିକ୍ରି ପାଇଁ ମଣ୍ଡିର ସୁବିଧା ମଧ୍ୟ ରହିଛି। ତେଣୁ ବାରହା ଭୟ ଲାଗି ଚାଷୀମାନେ ମାଣ୍ଡିଆ ଚାଷରୁ ଟିକେ ଦୂରେଇକି ରହୁଛନ୍ତି। ଯେ ପର୍ଯ୍ୟନ୍ତ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ନ କମିଛି, ସେ ପର୍ଯ୍ୟନ୍ତ ଚାଷୀମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେବେ।
ଚାଷ ହେଉଛି, ଚାଷ ହେଇକିରି ବାରହା ହରିଣ ସବୁ ଆଇ ଖାଇ ଦଉଛନ୍ତି। ହାତୀ ହେଲେ ଆସିଥିଲେ, ବାରହା ଆସିଥିଲେ, ସବୁ ଚାଷବାସ କରାହଉଛି, କିନ୍ତୁ କୌଣସି ହେଇପାରୁନି। ବାରହା ହେଇକିରି ବହୁତ ଦୁର୍ନୀତି କରୁଛନ୍ତି, ଦୁର୍ନୀତି କରିକିରି ଖୋଳି ତତାଡ଼ି ଖାଇ ଦଉଛନ୍ତି। ଜଗିଲେ ମାରପିଟ କଲେ ହେଲେ ତମେ କେସ୍ କରୁଛ, ମାରପିଟ କରି ହଉନି ସେମାନଙ୍କୁ। ଏଇଠି ଯୋଉଠି ସେଇଠି ବସା ବାନ୍ଧିକିରି ଅଛନ୍ତି ଘର କରିକିରି।
ଲୋକମାନେ ଏବେ କ'ଣ କରୁଛନ୍ତି ନା 4-5 ହେକ୍ଟର ଗୋଟେ ଜାଗାରେ କରୁଛନ୍ତି। ଯେତେବେଳେ 5 ହେକ୍ଟର 50 ହେକ୍ଟର ହେଇଯିବ, ଧାନ ଜମି ଯେମିତି ଶହ ଶହ ହେକ୍ଟର ଜାଗା ଚାରିଆଡ଼େ ହେଇଛି, ଯେତେ ଯିଏ ଯେଉଁଠି ନଷ୍ଟ କଲେ ବି ଜଙ୍ଗଲୀ ଲୋକ ମାନେ ଜଙ୍ଗଲୀ ପଶୁ ନଷ୍ଟ କରୁଛନ୍ତି, କିନ୍ତୁ ଆମେ ଜାଣିପାରୁନି, ଜଣାପଡ଼ୁନି ନଷ୍ଟରେ। ସେମିତି ମାଣ୍ଡିଆ ଯଦି ଶହ ଶହ ହେକ୍ଟର ପ୍ୟାଚ୍ ଚାରିଆଡ଼େ ହେଇଯିବ, ଧାନ ଲୋକ କମେଇଦେବେ ଯାଇକି, ସେତେବେଳେ ଯାଇକି ମାଣ୍ଡିଆର ମାନେ ନଷ୍ଟଟା କମ୍ ହେବ ଏବଂ ଲୋକ ବେଶୀ କରିବେ। କିନ୍ତୁ
ଗୋଟିଏ ପକ୍ଷରେ ବନ ବିଭାଗର ନୀରବତା, ଅନ୍ୟପକ୍ଷରେ ସରକାରୀ ସହାୟତା କି କ୍ଷତିପୂରଣ ମିଳୁନଥିବା ବେଳେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ମାଣ୍ଡିଆ ଚାଷରୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଚାଷୀ। ତେବେ ଆଗାମୀ ଦିନରେ ସରକାର ଏଥିପ୍ରତି କ'ଣ ଆଭିମୁଖ୍ୟ ରଖୁଛନ୍ତି, ମାଣ୍ଡିଆ ଚାଷୀଙ୍କୁ କିପରି ସହାୟତା ଯୋଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।